ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ନୂଆ ବର୍ଷରେ ପ୍ରଥମ ଥର, ମାନେ ମୁଁ ତ ଆଗରୁ ଭିଡ଼ିଓ ଦେଇସାରିଛି, ମାନେ ପୁରୁଣା ଭିଡ଼ିଓ ପବ୍ଲିକ୍ ହେଇସାରିଛି, କିନ୍ତୁ ଆଜି ନୂଆ ବର୍ଷ ପରେ ପ୍ରଥମ ଭିଡ଼ିଓ ମୁଁ ସୁଟ୍ କରୁଛି। ତେଣୁକରି ଆପଣମାନଙ୍କୁ ହୃଦୟରୁ ହାପି ନ୍ୟୁ ଇୟର୍। ଆପଣମାନଙ୍କର ବର୍ଷଟି ବହୁତ ଭଲରେ ବିତୁ। ତା ସାଙ୍ଗରେ ଆପଣମାନେ ମୋତେ ଆଜି 1000 ଫ୍ୟାମିଲିରେ ପହଞ୍ଚାଇ ଦେଇଛନ୍ତି, ଯେଉଁଟାକି ଆପଣମାନଙ୍କ ସହଯୋଗ ବିନା ହେଇପାରିନଥାନ୍ତା। ତ ତେଣୁକରି ବହୁତ ବହୁତ ଧନ୍ୟବାଦ। ତ ଆଜିର ଯେଉଁ ହଲ୍ଟି ନେଇଛି, ତ ସେଇଟା ମିଶୋର ହଲ୍ ହେବ, ଯେଉଁଟାକି ସମ୍ବଲପୁରୀ ସୂତା ଶାଢ଼ୀ ହଲ୍, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗେ। ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ଯଦି ଆପଣଙ୍କ ମନପସନ୍ଦର ଭିଡ଼ିଓ ଦେଖିବାର ଅଛି, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ମିଶୋ ହଲ୍। ଯେଉଁଟା ପ୍ରଥମ ଶାଢ଼ୀ ଦେଖିପାରୁଥିବେ, ମାନେ ସେଇ ସେଲର ସବୁବେଳେ କହୁଛି କି ଯେତେବେଳେ ଆମ ଶାଢ଼ୀ ଆସୁଛି ବେଶୀ ସମ୍ବଲପୁରୀର, ସେଇଟା ଗୋଟିଏ ସେଲର ରହୁଛି ଆର୍ଟଫୁଲ୍ ଥ୍ରେଡ୍ସ, ଯେଉଁଟାକି ଗୋଟିଏ ପ୍ୟାକେଟ୍ରେ ହିଁ ଆସିଥିଲା। ଏଇ ଗୋଟିଏ ପ୍ୟାକେଟ୍ରେ ହିଁ ସବୁ ଗୁଡ଼ା ଆସିଥିଲା। କହିଥିଲି ଯେତେବେଳେ ଶାଢ଼ୀ ଆସେ ସମ୍ବଲପୁରର, ଗୋଟିଏ ପ୍ୟାକେଟ୍ରେ ହିଁ ପଶିକି ଆସେ, ତ ମୋତେ ଆଉ ଖୋଲିବାକୁ ପଡ଼େନି। ବେଳେବେଳେ ଅଲଗା ଅଲଗା ଆସୁଛି, କିନ୍ତୁ ଗୋଟାଏ ପ୍ୟାକେଟ୍ରେ ନହେଲେ ଆସୁଛି। କ୍ୟାଟାଲଗ୍ ଦେଖିପାରୁଥିବେ କେମିତି ଅଛି ଶାଢ଼ୀଟା। ଅରେଞ୍ଜ କଲର୍ ଉପରେ ମୋତେ ସାଇଡ଼୍ରେ ଦେଖାଯାଉଥିଲା ଆଉ ସେଇଭଳି ହିଁ ରିସିଭ୍ ହେଇଛି। ସବୁ ଶାଢ଼ୀ ଗୁଡ଼ା 300ରୁ 350 ଭିତରେ ରହିବ, ଯେଉଁଟାକି ଆପଣଙ୍କ ବଜେଟ୍ରେ ଡେଲି ୟୁଜ୍ ପାଇଁ ପରଫେକ୍ଟ ରହିବ। ଯଦି ଆପଣଙ୍କୁ ଦରକାର, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ତ ଓପନ୍ କରିକି ଦେଖିବା। ଦେଖିପାରୁଛନ୍ତି କେମିତି ଯେମିତି ଅଛି ସେମିତି ଶାଢ଼ୀ ବି ଉପରୁ ଜାଣି ହେଇଯାଉଛି। ଆଉ ଏଇଟା ମାନେ ଅରେଞ୍ଜ କଲର୍, ଯେଉଁଟା ପିଓର ଅରେଞ୍ଜ ଯେମିତି ଦେଖାଯାଏ ସେମିତି ଅରେଞ୍ଜ ଟାଇପ୍ର, ଆଉ ଗ୍ରୀନ୍ ହ୍ୱାଇଟ୍ର କମ୍ବିନେସନ୍ରେ ଶାଢ଼ୀଟି ହେଇଛି। ଓଭରଅଲ୍ ଶାଢ଼ୀଟା ମାନେ ଓପନ୍ କରିକି ଦେଖିଲେ ଆହୁରି କ୍ଲିୟର୍ ହେଇଯିବା। ଶାଢ଼ୀଟା ଦେଖିପାରୁଥିବେ ତାର ଧଡ଼ି କେମିତି ଅଛି, ବାଟିକ୍ ପ୍ରିଣ୍ଟ ଟାଇପ୍ର ଅଛି। ଆଉ ଏଇଟା ଆପଣଙ୍କର ମାନେ ସମ୍ବଲପୁରୀ ଶାଢ଼ୀ କହୁଛନ୍ତି, କିନ୍ତୁ ସମ୍ବଲପୁରୀର ଏଇଟା ସୂତା ଶାଢ଼ୀରେ ଯିବ, ଯେଉଁଟାରେ କି କିଛି ଆପଣ ଦେଖିପାରୁଥିବେ ସମ୍ବଲପୁରୀ ପ୍ରିଣ୍ଟ କିଛି ବି ନାହିଁ। ଏଇଟା ବାଟିକ୍ ପ୍ରିଣ୍ଟ ଅଛି, ଯେଉଁଟାକି ପ୍ରିଣ୍ଟେଡ୍ ଶାଢ଼ୀ। ଆଉ ସୂତା ଶାଢ଼ୀ ମାନେ ଆମର ଏଇଟା ଯଦି ଆପଣଙ୍କୁ ସୂତା ଶାଢ଼ୀ ଅର୍ଜେଣ୍ଟଲି ଦରକାର ଅଛି, 3-4 ଦିନରେ ଏଇଟା ଡେଲିଭର ହେଇଯାଉଛି। ଆପଣମାନେ ଏଇ ସୂତା ଶାଢ଼ୀ ମଗେଇ ପାରନ୍ତି। ଆଉ କହିବି 300ରୁ 350 ଭିତରେ ଯେମିତିଆ କ୍ୱାଲିଟି ଆପଣଙ୍କୁ ମିଳିବା କଥା ସେମିତି ନିହାତି ମିଳୁଛି, ଯେଉଁଟାକି ଆପଣ ଲୋକାଲ୍ ମାର୍କେଟରେ 400 500ର କ୍ୱାଲିଟି ପାଆନ୍ତି, ସେଇ ଟାଇପ୍ର ଶାଢ଼ୀ। ଆଉ ଶାଢ଼ୀ ହାତକୁ ଟଚ୍ କଲା ପରେ ନା ବେଶୀ ସଫ୍ଟ ଲାଗୁଛି ନା ବେଶୀ କଡ଼କ ଲାଗୁଛି, ମିଡ଼ିୟମ୍ ମେଟେରିଆଲ୍। ଆଉ ଶାଢ଼ୀର ଦେଖିପାରୁଥିବେ ଲତା ଟାଇପ୍ର ବର୍ଡ଼ର ଯାଇଛି, ଯେଉଁଟାକି ଗୋଟେ ମାନେ ବ୍ଲାଉଜ୍ ପିସ୍ ତ ଏତେ କମ୍ ବଜେଟ୍ରେ ମିଳେନି, ଯେଉଁଟା ଗୋଟେ ମେରୁନ୍ କଲର୍ ବ୍ଲାଉଜ୍ ସାଙ୍ଗରେ ପେୟାରଅପ୍ କଲେ ବହୁତ ଭଲ ଲାଗିବ। ତା ଛଡ଼ା ହ୍ୱାଇଟ୍ କଲର୍ରେ ବି ଭଲ ଲାଗିବ। ଆଉ ତାର ଦେଖିପାରୁଥିବେ କେମିତି ଅଛି ଡିଜାଇନଟା। ଏଇଟା ଅରେଞ୍ଜ କଲର୍ ରହୁଛି, ତାପରେ ପତ୍ର କଲର୍, ତାପରେ ଅରେଞ୍ଜ କଲର୍, ପୁଣି ଆମର ଏଇଭଳି ଟାଇପ୍ର ଧଡ଼ିଟା ରହୁଛି। ତ କଲର୍ କମ୍ବିନେସନ୍ ବହୁତ ଭଲ ଅଛି। ଓଭରଅଲ୍ ଲେନ୍ଥ ବି ଦେଖିବା, ନା ବେଶୀ ପତଳା ନା ବେଶୀ ମୋଟା। ପତଳା ହେଇଥିଲେ ମାନେ ବହୁତ ଇଏ ଲାଗିଥାନ୍ତା, ମାନେ ହାତକୁ ଛୁଇଁଲେ ବି ଜଣା ପଡ଼ିଯାଇଥାନ୍ତା। ତ ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହେଁ। ସମସ୍ତଙ୍କୁ ଅଲ୍ ସିଜନ୍ରେ ଶାଢ଼ୀ ପିନ୍ଧିବାର ଥାଏ, ତ ସେ ଏଇଟା ଅଲ୍ ସିଜନ୍ ପାଇଁ ପରଫେକ୍ଟ। ଆଉ ବାକି ଶାଢ଼ୀର କ୍ୱାଲିଟି କଥା କହିବି, କ୍ୱାଲିଟି ମୋତେ ଠିକ୍ଠାକ୍ ଲାଗୁଛି। ବାକି ମାନେ ପ୍ରାଇସ୍ ରେଞ୍ଜ ହିସାବରେ କିଛି ଖରାପ କ୍ୱାଲିଟି ନାହିଁ। ଆଉ ପିନ୍ଧିବା ପାଇଁ ଯଦି ଚାହାନ୍ତି, ଡାଇରେକ୍ଟଲି ଏଇଟା ନେଇକି ପିନ୍ଧିପାରିବେ। କିଛି ମାନେ ଆପଣଙ୍କୁ ୱାଶ୍ କରିକି ତାକୁ ଯେଉଁ ମଣ୍ଡ ମାରିବା କଥା କିଛି ବି ଦରକାର ନାହିଁ, ଏଇଟା ଡାଇରେକ୍ଟ ପିନ୍ଧି ହେବ। ତା ସାଙ୍ଗରେ ଶାଢ଼ୀର ଲେନ୍ଥ ଦେଖିପାରୁଥିବେ କେତେ ଅଛି। ଶାଢ଼ୀର ଲେନ୍ଥ ମୋତେ କେବେ ବି ନିରାଶ କରେନି। ଯେଉଁଥିରେ ନିରାଶ କରେ, ମୁଁ ଆପଣଙ୍କୁ ନିହାତି ସେଠି ମେନସନ୍ ବି କରିଦେବି। କେବେ ବି ମୋତେ କୌଣସି ଶାଢ଼ୀ ନିରାଶ କରିନି, କେବେ ବି ଫଟା କି ମାନେ କୌଣସି ପ୍ରକାର ସେମିତି ଡିଫେକ୍ଟିଭ୍ ଆସିନି। ଏମିତି ଶାଢ଼ୀ ମୁଁ ଏତେ ନେଲିଣି, କେବେ ବି ଡିଫେକ୍ଟିଭ୍ ଆସେନି। ଆପଣମାନେ ଟିକେ ଧ୍ୟାନ ଦେଉଥିବେ, ଯଦି ଡିଫେକ୍ଟିଭ୍ ରହେ, ଡିଫେକ୍ଟିଭ୍ ଅପସନ୍ ଅଛି, ମାରିକି ଆପଣ ରିଟର୍ନ କରିପାରିବେ କିମ୍ବା ଏକ୍ସଚେଞ୍ଜ ବି କରିପାରିବେ। କାନି ଦେଖିପାରୁଛନ୍ତି ତ, କାନି ଦେଖି overall orange colour, maroon colour, white କଲର୍ର କମ୍ବିନେସନ୍, ଯେଉଁଟାକି ବଡ଼ିରେ ପକାଇଲା ପରେ ଏତେ ସୁନ୍ଦର ଲାଗୁଛି। ଆପଣ ଗୋଟେ ହ୍ୱାଇଟ୍ କିମ୍ବା ଅରେଞ୍ଜ କିମ୍ବା ଆମର ମେରୁନ୍ କଲର୍ରେ ପେୟାର ଅପ୍ କରିପାରିବେ। ଓଭରଅଲ୍ ଆମେ ବେଶୀ କ'ଣ କରନ୍ତି, ସେ ବ୍ଲାକ୍ କଲର୍ ଶାଢ଼ୀ ଉପରେ, ସରି, ବ୍ଲାକ୍ କଲର୍ର ବ୍ଲାଉଜ୍ ଉପରେ ପେୟାର ଅପ୍ କରନ୍ତି, ଯେଉଁଟାକି ଭଲ ଲାଗେ। ମୁଁ ଏବେ ତ ଚିନ୍ତା କରିଛି ବହୁତ ସାରା ସାଇଟ୍ରୁ ଆପଣଙ୍କୁ ଆଣିକି ଶାଢ଼ୀ ଦେଖେଇବି, କାରଣ ଆପଣ ଖାଲି ମିଶୋରୁ ମାନେ ଲୋ କଷ୍ଟ ହିସାବରେ ମିଶୋରେ ହିଁ ବାଏ କରୁଛନ୍ତି, କିନ୍ତୁ ଅଲଗା ସାଇଟ୍ ମାନଙ୍କରେ ବି ଶାଢ଼ୀ କମ୍ ରହୁଛି, ଯେଉଁଟାକି ମୋତେ ଯେଉଁଠି କମ୍ ମିଳିବ ମୁଁ ନିହାତି ଆପଣଙ୍କୁ ଆଣି ଦେଖେଇବି। ସେଇଟା ମୋର ଡ୍ୟୁଟି, କାରଣ ମୋର କାମ ହେଲା ଆପଣମାନଙ୍କୁ ଯେଉଁଠି ଶସ୍ତା, ସୁନ୍ଦର ଆଉ ସେମ୍ ଟୁ ସେମ୍ ଜିନିଷ ଯଦି ଏ ସାଇଟ୍ର ଅଧିକ ସେ ସାଇଟ୍ର କମ୍, ଆପଣଙ୍କୁ ଟାଲି କରିକି ବି ମୁଁ ଆଣିକି ଦେଖେଇବି। ଏଇଟା ମୋର ମାନେ ପ୍ରୟାସ ରହିବ। ଯଦି ଆପଣମାନଙ୍କୁ ମୋର ପ୍ରୟାସ ଭଲ ଲାଗୁଛି, ଲାଇକ୍ ଦ୍ୱାରା ଆପଣଙ୍କ ମତାମତ ଜଣାନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଭିଡ଼ିଓ ଦରକାର ଅଛି। ମୋ ଭିଡ଼ିଓ ଭଲ ଲାଗୁଛି ନା ବୋରିଂ ଲାଗୁଛି, ନିଶ୍ଚୟ ଜଣାନ୍ତୁ, କାରଣ ଆପଣଙ୍କ କମେଣ୍ଟ ନ ଆସିଲେ ହିଁ ମୋତେ ବହୁତ ଦୁଃଖିତ ଲାଗେ କି ଆପଣମାନେ କିଛି ଏନ୍ଜୟ ହିଁ କରୁନାହାନ୍ତି ଭିଡ଼ିଓ। ଭଲ ଖରାପ ଯାହା ବି ଆପଣଙ୍କୁ ଲାଗୁଛି, ନିଶ୍ଚୟ ମୁଁ ସେଇଟା ରିସିଭ୍ କରିବି, ଆପଣମାନେ କମେଣ୍ଟ କରନ୍ତୁ। ତ ଆଜିର ଏଇ ଶାଢ଼ୀଟା ମୋତେ ଭଲ ଲାଗିଛି। ତ ଯଦି ଦରକାର, ସବୁ ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ। ଯଦି ଲିଙ୍କ୍ ପାଇବା ପାଇଁ କୌଣସି ଅସୁବିଧା, ଆପଣ ଲିଙ୍କ୍ ଲେଖନ୍ତୁ କମେଣ୍ଟରେ ଯାଇକି, ମୁଁ ନିଶ୍ଚୟ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ନେକ୍ସଟ ଶାଢ଼ୀ ବି ସେଇ ଗୋଟିଏ ସେଲର ଆର୍ଟଫୁଲ୍ ଥ୍ରେଡ୍। ମୁଁ କହିଲି କି ୟାର ବହୁତ ଶାଢ଼ୀ ଆପଣଙ୍କୁ ଆଣିକି ଦେଖେଇଲିଣି, କାରଣ ୟାର ଶାଢ଼ୀ ଗୁଡ଼ା ମୁଁ ପର୍ସନାଲି ଗୋଟାଏ ୟୁଜ୍ କରିଥିଲି, ଭଲ ବାହାରିଥିଲା। ତ ମୁଁ ସେଥିପାଇଁ ଏଇ ସେଲରଠୁ ବେଶୀ ଶାଢ଼ୀ ଆଣେ, କାରଣ ମୋର ଯଦି ଗୋଟାଏ ଶାଢ଼ୀ ବାହାରିଛି ସେଇ ରେଞ୍ଜରେ, ତ ଭଲ ବାହାରିବ ବୋଲି ମୁଁ ଆଶା ରଖିକି ଆପଣମାନଙ୍କୁ ଆଣି ଦେଖାଉଛି। ଆଉ ୟାର କାଟାଲଗ୍ ଦେଖନ୍ତୁ, ଏଇଭଳି ଟାଇପ୍ର। ଆପଣଙ୍କୁ ଯଦି ମାନେ ଏଇଭଳି ଶାଢ଼ୀ ପୂଜା ପର୍ବରେ ପିନ୍ଧିବାର ଅଛି, ପିନ୍ଧିପାରିବେ।
ତ ଓପନ୍ କରିକି ଦେଖିବା। କାଟାଲଗ୍ ଦେଖନ୍ତୁ, ଯେମିତି ଅଛି ପୁରା ସେମିତି ରିସିଭ୍ ହେଇଛି। ହଁ, ଟିକେ ସେଠି ପିକ୍ଚରରେ ଟିକେ ଆଟ୍ରାକ୍ଟିଭ୍ ବେଶୀ ଲାଗେ, ଯେହେତୁ କ୍ୟାମେରା ମାନେ କ୍ୟାମେରାରେ ଗୋଟେ ପ୍ରକାର ଲାଗେ, ଆମେ ରିଏଲି ଗୋଟେ ଦେଖିଲେ ଲାଗେ। ମୋର ଲାଇଟ୍ରେ ଯେମିତି ଆପଣଙ୍କୁ ଗୋଟେ ଅଲଗା ଲାଗୁଛି, ଆପଣ ଡେ ଲାଇଟ୍ରେ ଦେଖିବେ ଗୋଟେ ଅଲଗା ଲାଗିବ। ସବୁଥିରେ ଟିକେ ଅଲଗା, ଜଷ୍ଟ ମାନେ ଭେରି କରେ ଟିକେ ଅଳ୍ପ। ଆଉ ଏଇଟା ଦେଖିପାରୁଥିବେ କେତେ ହ୍ୱାଇଟ୍ ଦେଖାହେଉଛି। ଏଇଟା ଟିକେ ରେଡ଼୍ର କମ୍ବିନେସନ୍ରେ ଆସିଛି, ଏଇଠି କିନ୍ତୁ ବେଶୀ ହ୍ୱାଇଟ୍ ଦେଖାହେଉଛି। ତ ଏଇଟା ମୋତେ ମାନେ ଆଗରୁ ଗୋଟେ ଆପଣଙ୍କୁ ବୋଧେ ଏଇଭଳିଆ ହ୍ୱାଇଟ୍ ଟାଇପ୍ର ଦେଖେଇଛି, ମାନେ ଯେଉଁଟା ପୂଜା ଆପ୍ରୋପ୍ରିଏଟ୍। ଆପଣ ଯଦି ଯେମିତି ଗୁରୁବାର ହେଇଗଲା କିମ୍ବା ପୂଜା ଆପଣଙ୍କ ଘରେ ସବୁବେଳେ ଏମିତି ଧଳା ନାଲିର, ଟିକେ କଳା ଅଛି କି ଜଣେ ଜଣେ ଆଭଏଡ଼ କରନ୍ତି କଳା, କିନ୍ତୁ ଅଳ୍ପ କଳା ଅଛି। ଯଦି ଆପଣ ଧଳା ନାଲିର କମ୍ବିନେସନ୍ରେ ଏଇଭଳି ଶାଢ଼ୀ ୟୁଜ୍ କରିବାକୁ ଚାହାନ୍ତି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଓଭରଅଲ୍ ଶାଢ଼ୀ ଆମେ ଦେଖିବା। ତ ଶାଢ଼ୀ ଦେଖିପାରୁଥିବେ, ତାର ଧଡ଼ିରେ କେମିତି କାମ ହେଇଛି, ଫୁଲ ଫୁଲ ଟାଇପ୍ର ହେଇକି। ଏଇଥିରେ ଆମର ପଶାପାଲିର ୱାର୍କ ହେଇଛି, ଯେଉଁଟାକି ସମ୍ବଲପୁରୀ ଶାଢ଼ୀର ମାନେ ଜାନ୍। ସେଇଥିରେ ଆମର ଯେଉଁ ଓଡ଼ିଶାର ଲୋକନୃତ୍ୟ ସେସବୁ ରହିଛି। ଆଉ ତା ସାଙ୍ଗରେ ଦେଖିପାରୁଥିବେ, ଉପରେ ଆମର ବ୍ଲାକ୍ର ରହୁଛି ଧଡ଼ି, ତା ସାଙ୍ଗରେ ତଳକୁ ରହୁଛି ରେଡ଼୍। ତାପରେ ଟିକେ ଏଇଟା ଯେଉଁ ମଝିଟା ଏତେ ସୁନ୍ଦର ଲାଗୁଛି, ମାନେ ପିନ୍ଧିଲା ପରେ ଆହୁରି ସୁନ୍ଦର ଲାଗିବ। ରିଏଲି ଆପଣ ଜାଣିପାରୁଛନ୍ତି ନାହିଁ, ଭିତରଟା ମାନେ ଗୋଟେ କହନ୍ତି ଯେଉଁଟା ବ୍ଲର୍ ବ୍ଲର୍ ଟାଇପ୍ର, ହ୍ୱାଇଟ୍ର ରେଡ଼୍ର ବ୍ଲର୍ ବ୍ଲର୍ ଟାଇପ୍ର, ମାନେ ମିକ୍ସ ହେଇଗଲା ପରେ ଗୋଟେ ଟାଇପ୍ର ଆସେନି, ଝାପ୍ସା ଝାପ୍ସା ଯେଉଁଟା କୁହନ୍ତି, ଝାପ୍ସା ଝାପ୍ସା ଡିଜାଇନଟା କ୍ରିଏଟ୍ କରିଛନ୍ତି। ତାପରେ ପୁଣି ନାଲି ଆସିଛି, ପୁଣି ବ୍ଲାକ୍ ବର୍ଡ଼ର, ଯେଉଁଟାକି ଦେଖିପାରୁଥିବେ ଫୁଲ୍ ଓଭରଅଲ୍ ବଢ଼ିଆ ଲାଗୁଛି। ଆଉ ଓପନ୍ କରିକି ଆପଣଙ୍କୁ ଲେନ୍ଥ ଦେଖେଇ ଦେଉଛି। ଏଇଟା ମାନେ ସେ ଶାଢ଼ୀଟା ପୁରା ନରମ ଲାଗୁଥିଲା, ଯେଉଁଟାକି ମାନେ ରଫ୍ ଆଣ୍ଡ ଟଫ୍ ୟୁଜ୍ କଲେ ମାନେ ଆହୁରି ଟିକେ ପତଳା ହେଇଯିବ ମୋତେ ଲାଗୁଛି। କିନ୍ତୁ ଇଏ ଟିକେ ଲାଗୁଛି ହାତକୁ ଟିକେ କଡ଼କ, ମାନେ ଯେଉଁଟା କୁହନ୍ତି ଆମର ସୂତା ଶାଢ଼ୀ ଯେମିତି ଆସେ ଟାଣ, ମାନେ ଖଡ଼ଖଡ଼ ଟାଇପ୍ର, ଇଏ ଜଷ୍ଟ ହାଲକା ଖଡ଼ଖଡ଼ ଲାଗୁଛି, ଯେଉଁଟାକି ଡାଇରେକ୍ଟ ଆପଣ ପିନ୍ଧିପାରିବେ, କିନ୍ତୁ ଧୋଇଲା ପରେ ଟିକେ ମଣ୍ଡ ମରିଯିବ। କଲର୍ ତ ନର୍ମାଲି ଟିକେ ଧୁଏ ସବୁ କଟନ୍ ଶାଢ଼ୀରେ, ଆପଣମାନେ ଯଦି ୟୁଜ୍ କରିଥିବେ ଜାଣିଛନ୍ତି। ଯେଉଁଟା ପ୍ରିମିୟମ୍ କଟନ୍, ଆପଣ ଚାହିଁଲେ ପ୍ରିମିୟମ୍ କଟନ୍ ମୁଁ ଆଣିକି ଆପଣଙ୍କୁ 700 800ରେ ଦେଖେଇବି। ଆପଣମାନେ ବହୁତ ସାରା କମେଣ୍ଟ କଲେ ଯେଉଁଟାକି ବହୁତ ହାଇ କ୍ୱାଲିଟିର କଟନ୍ ବି ମୁଁ ଆଣିକି ଦେଖେଇବି। ଏବେ ଯେହେତୁ ଡେଲି ୟୁଜ୍ ବେଶୀ ଆପଣମାନେ ପସନ୍ଦ କରୁଛନ୍ତି, ତ ମୁଁ ସେଥିପାଇଁ ନେଇକି ଆସୁଛି ଡେଲି ୟୁଜ୍। ଆପଣ ଭାବୁଥିବେ 300 400ରେ କ'ଣ ଶାଢ଼ୀ ଦେଖାଉଛି ନା, ଆପଣଙ୍କ ପସନ୍ଦ ମୋତେ ଲାଗୁଛି ବେଶୀ ଏଇ ଶାଢ଼ୀ ଉପରେ, ସେଥିପାଇଁ ମୁଁ ବେଶୀ ଆଣୁଛି। ତ ଆପଣମାନେ କିଛି କମେଣ୍ଟ କରୁନାହାନ୍ତି, କମେଣ୍ଟ କରି ନିହାତି କୁହନ୍ତୁ ଆପଣଙ୍କୁ କେଉଁ ବଜେଟ୍ରେ ବି ଶାଢ଼ୀ ଦେଖିବାର ଅଛି। ନିଶ୍ଚୟ ମୁଁ ଆଣିବି, ନିଶ୍ଚୟ, କାରଣ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ ବନାଉଛି, ତ ଆପଣମାନଙ୍କ ଖୁସି ହେଲେ ମୁଁ ନିଶ୍ଚୟ ବନେଇବି। ତ ଦେଖିପାରୁଥିବେ ପୁରା ଫୁଲ୍ ବଡ଼ି ହେଉଛି ଏମିତି ଟାଇପ୍ର ଅଛି, ଦେଖିପାରୁଥିବେ ପୁରା ହୋଲ୍ କାମ ଏଇଭଳିଆ। ଶାଢ଼ୀ ପୁରା ମାନେ ଲେନ୍ଥ ବି ଭଲ ଅଛି, ଦେଖିପାରୁଥିବେ। ମୁଁ ସବୁବେଳେ କହିଛି 5 6ଟା ପ୍ଲିଟ୍ ନିହାତି ହୁଏ, ଯେଉଁଟା କୁଞ୍ଚ ନିହାତି ହୁଏ, ଆଉ 5 6ରୁ କେବେ କମ୍ ହୁଏନି, ଯେଉଁଟାକି ଅନକମ୍ଫର୍ଟ ବି ଲାଗେ। ପ୍ଲିଟ୍ ଯଦି କମ୍ ହେଇଯିବ ପିନ୍ଧିବା ପାଇଁ ବି ଭଲ ଲାଗେନି। ତାପରେ କାନି ଦେଖିପାରୁଥିବେ ପୁରା ଚକ୍ର ଟାଇପ୍ର ଅଛି, ଆଉ ଲତା ଲତା କାମ ହେଇଛି। ତା ସାଙ୍ଗରେ ବ୍ଲାକ୍ ସାଙ୍ଗରେ ବ୍ଲାଉଜଟା ପେୟାର ଅପ୍ କରିବେ, ଭଲ ଲାଗିବ। ମଡ଼େଲ୍ ତ ବ୍ଲାକ୍ ଉପରେ ପିନ୍ଧିଛି, ତ ଭଲ ଲାଗିବ। ତ ଓଭରଅଲ୍ ଶାଢ଼ୀଟି ବି ମୋତେ ବହୁତ ଭଲ ଲାଗିଛି, କିଛି ମାନେ ଆପଣଙ୍କୁ ଖରାପ ଲାଗିବନି, ପିନ୍ଧିଲା ପରେ ଗୋଟେ ନୂଆ ଲୁକ୍ କ୍ରିଏଟ୍ ହେବ, ଯେଉଁଟାକି ପୁରା ଯେଉଁମାନଙ୍କୁ ପୁରା ଫୁଲ୍ ବଡ଼ିରେ ଭଲସେ କାମ ହେଇଥିବା ଶାଢ଼ୀ ପସନ୍ଦ, ଗୋଟେ ଭଲ ଚଏସ୍। ମୋତେ ଓଭରଅଲ୍ ଶାଢ଼ୀଟି ବହୁତ ଭଲ ଲାଗିଛି। ଆଉ ଆପଣଙ୍କୁ ଯଦି ଦରକାର, ଆପଣମାନେ ଲିଙ୍କରେ ଯାଇକି ଚେକ୍ କରିବେ। ଆଉ ତ ବହୁତ ସାରା ଲିଙ୍କରେ ମାନେ ବହୁତ ସାରା ଲିଙ୍କ ଦେଇଦେଉଛି, ତାକି ପାଖାପାଖି ଏଇ ସବୁ ମାନେ ମୁଁ ଦେଇଦେଉଛି ଲିଙ୍କ, ଆପଣ ଯାଇ ଚେକ୍ କରିପାରନ୍ତି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ବାଇ କରିପାରନ୍ତି। ଓଭରଅଲ୍ ଏଇ ଶାଢ଼ୀଟି ମୋତେ ଭଲ ଲାଗିଛି। ଯଦି ଆପଣଙ୍କୁ ପୂଜା ପର୍ବରେ ଏଇଭଳି ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ କରିବାର ଅଛି ଡେଲି ୟୁଜ୍ ହିସାବରେ, ଆପଣ ନିହାତି ପିନ୍ଧିପାରିବେ। ଆଉ କିଛି ମାର୍କେଟ ଫାର୍କେଟ ବି ଆପଣ ପିନ୍ଧିକି ଯାଇପାରିବେ ନିହାତି, କାରଣ ଏଇ ଶାଢ଼ୀ ଗୁଡ଼ାକ ଯଦି ଆପଣ ପ୍ରପରଲି ମେସିନ୍ ୱାଶ୍ ତ କଦାପି ନୁହଁ, କାରଣ ଏ ଶାଢ଼ୀ ମେସିନ୍ ୱାଶ୍ କଲେ ବେଶୀ ଖରାପ ହୁଏ। ହ୍ୟାଣ୍ଡ ୱାଶ୍ ରେକମେଣ୍ଡେଡ଼ ଥାଏ ବେଶୀ ଏଇ ଶାଢ଼ୀ ଗୁଡ଼ା, କାରଣ ମେସିନ୍ ଫେସିନ୍ ୱାଶ୍ କଲେ ଇଏ ପୁରା ତା'ର କହନ୍ତି ଯାହାକୁ 300 400 ଭିତରେ ଶାଢ଼ୀ ଆଉ କ'ଣ ଅବସ୍ଥା ରହିବ। ତ ଯଦି ହ୍ୟାଣ୍ଡ ୱାଶ୍ ହେବ ବହୁତ ଦିନ ଟିକିବ। ଯଦି ଆପଣ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ କି ପାଖ ପାଖ ମାର୍କେଟକୁ ଯିବା ପାଇଁ କୁଆଡ଼େ ଟିକେ ଯାଇପାରିବେ ଏ ଶାଢ଼ୀ, ଏମିତି ମାନେ ମନ୍ଦିର ଫନ୍ଦିର ଏସବୁ ଯାଇପାରିବେ ନିହାତି। ଆଉ ଯଦି ଆପଣଙ୍କୁ ପସନ୍ଦ, ତ ମୋତେ ବହୁତ ଭଲ ଲାଗିଛି। ଯଦି ଆପଣଙ୍କୁ ପସନ୍ଦ, ତ ଆପଣମାନେ ନିହାତି ଯାଇକି ଲିଙ୍କରେ ଚେକ୍ କରନ୍ତୁ, ଆପଣ ତା ବିଷୟରେ ବେଶୀ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀ। ନାଲି, ହଳଦୀ, ଗୋଲାପୀ ଏଇଭଳିଆ ଟାଇପ୍ର ଶାଢ଼ୀ ମୋତେ ଗୋଟେ ଗୋଟେ ପସନ୍ଦ ହେଇଯାଏ, କାରଣ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ କି ମାନେ ବାହାଘର ପ୍ରଥମ ବର୍ଷ, ବେଶୀ ତାଙ୍କୁ ଟିକେ ତଡ଼କ ଫଡ଼କ ଶାଢ଼ୀ ବେଶୀ ପିନ୍ଧିବାକୁ ଭଲ ଲାଗେ। ତ ସେଇଭଳିଆ ଟାଇପ୍ର ମୋତେ ମିଳି ବି ଯାଏ, ତ ମୁଁ ନେଇ ଆସିଛି। ଏଇଟା ହେଉଛି ପୁରା ମାନେ ଯେଉଁଟାକି କୁହନ୍ତି ଡାର୍କ ପିଙ୍କ କଲର୍ ଉପରେ। ଆଉ କ୍ୟାଟାଲଗ୍ଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖିକି ଆପଣ ଜାଣିପାରୁଥିବେ। ଏଇଟା ଆକ୍ଚୁଆଲି ଯେଉଁ କଲର୍ ଦେଖାହେଉଛି ତାଠୁ ବହୁତ ଡାର୍କ ଅଛି, ଡାର୍କ ପିଙ୍କ କଲର୍ର, ଯେଉଁଟାକି ମାନେ ବହୁତ ଭଲ ଲାଗୁଛି। ତା ସାଙ୍ଗରେ ହ୍ୱାଇଟ୍ର କମ୍ବିନେସନ୍, ମଡ଼େଲ୍ କେମିତି ପିନ୍ଧିଛି ଦେଖିପାରୁଥିବେ। ତ ସେଇ ଅନୁସାରେ ଆପଣ ଚାହିଁଲେ ଲୁକ୍ଟା କ୍ରିଏଟ୍ କରିପାରିବେ। ରେଡ଼୍ ମାନେ ପିଙ୍କ କଲର୍, ଆକ୍ଚୁଆଲି ରେଡ଼୍ ଦେଖାହେଉଥିଲା ମୋତେ ଶାଢ଼ୀଟି, କିନ୍ତୁ ଆକ୍ଚୁଆଲି ରିସିଭ୍ ହେଇଛି ପିଙ୍କ। ତ ଟିକେ ମୁଁ କହିଲି ଯେମିତି କ୍ୟାମେରା ଟିକେ ଅଲଗା ଦେଖାହୁଏ, ତ ଦେଖିପାରୁଥିବେ ଶାଢ଼ୀଟି ଏମିତି ଅଛି। ତ ଓପନ୍ କରିବା। ତ ଶାଢ଼ୀଟି ଦେଖନ୍ତୁ, ୟାର ମାନେ ଧଡ଼ି କେମିତି ଅଛି, ଯେଉଁଟାକି ପିଓର କଟନ୍ ଶାଢ଼ୀ, ଯେଉଁଟାକି ଆମର କଟନ୍ର ଆସେ ଟିକେ ଖଡ଼ଖଡ଼ ଟାଇପ୍ର, ଏଇଟା ଟିକେ ଖଡ଼ଖଡ଼ ଲାଗୁଛି।
ମାନେ ଏମିତି ଡାଇରେକ୍ଟ ପିନ୍ଧି ହେବ, ଅତି ଖଡ଼ଖଡ଼ ନାହିଁ, ଖଡ଼ଖଡ଼ ଲାଗୁଛି। ମାନେ ସେ ଦୁଇଟା ଶାଢ଼ୀଠୁ ଇଏ ଟିକେ ଅଧିକ ଖଡ଼ଖଡ଼ ଲାଗୁଛି। ତ ଯେଉଁଟାକି ହାତକୁ ବହୁତ ମୋଟା ବି ଲାଗୁଛି, ମାନେ ମେଟେରିଆଲ୍ ବହୁତ ମୋଟା ଲାଗୁଛି ହାତକୁ। ତ ଗୋଟିଏ ସେଲରର କିନ୍ତୁ ଶାଢ଼ୀ ଟିକେ ଜଷ୍ଟ 20-30 ଟଙ୍କା ଏପଟ ସେପଟ ହେଇକି, ତ ତା ଭିତରେ ମାନେ କ୍ୱାଲିଟି ଟିକେ ଡିଫର ବି କରୁଛି। ଦେଖିପାରୁଥିବେ, ଏଇଥିରେ ଆମର ଧଡ଼ିଟା ଯାଇଛି, ଯେଉଁଟାରେ ୟେଲୋ ଆଉ ହ୍ୱାଇଟ୍ର ମାନେ କାମ ହେଇଛି, ଯେଉଁଟାକି ବବଲ୍ ପ୍ରିଣ୍ଟ ଟାଇପ୍ର ଛୋଟ ଛୋଟ ହେଇଛି, ଛୋଟ ଛୋଟ ବବଲ୍ ପ୍ରିଣ୍ଟ। ଆଉ ତା ସାଙ୍ଗରେ ଫୁଲ୍ ବଡ଼ିରେ ଦେଖିପାରୁଥିବେ ବାଇଗଣିଆ କଲର୍, ଆମର ଯେଉଁଟାକି ପର୍ପଲ୍ କଲର୍, ତା ସାଙ୍ଗରେ ପୁରା ଡାର୍କ ପିଙ୍କ, ତା ସାଙ୍ଗରେ ମାନେ ହ୍ୱାଇଟ୍, ଏଇଟା ୟେଲୋ, ଏସବୁର କମ୍ବିନେସନ୍ ହେଇଛି। ଆପଣମାନେ ବହୁତ ସାରା ବ୍ଲାଉଜ୍ରେ ୟାକୁ ପେୟାର ଅପ୍ କରିପାରିବେ। ବେସିକାଲି ଲୋକମାନେ ବେଶୀ ୟାର ମାନେ ଧଡ଼ି ଉପରେ ବେଶୀ ଯାଆନ୍ତି। ତ ଏଇ ଆପଣଙ୍କର ଯେଉଁଟା ରହୁଛି ବର୍ଡ଼ର ହିସାବରେ ଆପଣ ଚାହିଁଲେ ମେରୁନ୍ କଲର୍ ବ୍ଲାଉଜ୍ ଉପରେ ପେୟାର ଅପ୍ କରିପାରିବେ, ଭଲ ଲାଗିବ। ତ ଓଭରଅଲ୍ ଶାଢ଼ୀଟା ଓପନ୍ କରି ଦେଖିବେ। ତ ଓଭରଅଲ୍ ଏମିତି ହିଁ କାମ ହେଇଛି। ଆଉ ଏଇଟା ବେଶୀ ବି ଗୋଟେ ଚାହିଁଲେ ଗୋଟେ ମାଟିଆ ଟାଇପ୍ର ବ୍ଲାଉଜ୍ରେ ବି ଭଲ ଲାଗିବ, ଯେଉଁଟାକି ଆପଣଙ୍କ ପାଖରେ ଯଦି ମେରୁନ୍ କଲର୍ ବ୍ଲାଉଜ୍ ନାହିଁ, ମାନେ ମାଟିଆ ଟାଇପ୍ର ବି ବ୍ଲାଉଜ୍ ଭଲ ଲାଗିବ। ଦେଖିପାରୁଥିବେ, ପୁରା ବଡ଼ିରେ ଏମିତି ହିଁ କାମ ହେଇଛି, ବହୁତ ବଢ଼ିଆ ଲାଗିବ। ବହୁତ ମାନେ ପିନ୍ଧିଲା ପରେ ବହୁତ ଲୁକ୍ ବଢ଼ିଆ କ୍ରିଏଟ୍ ହେବ। ଆଉ ଶାଢ଼ୀଟା ମୋତେ ମାନେ ଯେତିକି ଶାଢ଼ୀ ଦେଖିଲି, ଏଇଟା ଟିକେ ମୋତେ ଲାଗୁଛି ବେଶୀ ମୋଟା ଟାଇପ୍ର ଶାଢ଼ୀ। ଯଦି ମୋଟା ଶାଢ଼ୀ ଯେଉଁମାନଙ୍କୁ ପସନ୍ଦ, ପତଳା ଶାଢ଼ୀ ସେଇ ଦୁଇଟା ଆପଣ ଚୁଜ୍ କରିପାରନ୍ତି। ଯେଉଁମାନଙ୍କୁ ମୋଟା ଟାଇପ୍ର ଦରକାର, ତ ଏଇଟା ମୋଟା ଟିକେ ଅଛି। ତା ସାଙ୍ଗରେ କାନି ଦେଖନ୍ତୁ କେମିତି ଅଛି। କାନି ଏମିତି ହ୍ୱାଇଟ୍ ପର୍ପଲ୍ ସବୁର କମ୍ବିନେସନ୍ ବହୁତ ଭଲ ଲାଗୁଛି। ବଡ଼ିରେ ପକାଇଲା ପରେ ଏମିତି କିଛି ଲାଗିବ। ମୁଁ ତ ସବୁ ଟ୍ରାଏ ଅନ୍ ଲଗେଇ ଦେଉଛି, ତା ସାଙ୍ଗରେ ଫଟୋ ଲଗେଇ ଦେଉଛି। ଆଉ ଜଣେ ଜଣେ ଥାଆନ୍ତି, ମୁଁ ପଇସା ମାନେ ମୁଁ ଯେଉଁଟା ମେନସନ୍ କରିଥାଏ ସେ ପଇସା ଯଦି କମ୍ ଥାଏ, ସେମାନଙ୍କୁ ଟିକେ ଅଧିକ ପଡ଼େ। ସେମାନେ କହନ୍ତି କି ତୁମକୁ କମ୍ ପଡ଼ିଲା, ଆମକୁ ଅଧିକ। ଅନଲାଇନ୍ ସବୁବେଳେ ପଇସା ଭେରି କରିଥାଏ। ଯେଉଁ ମୋତେ ଯେଉଁ ପ୍ରାଇସ୍ରେ ମିଳିଛି, ମୁଁ କେଉଁ ଟାଇମ୍ରେ କିଣୁଛି, କେତେବେଳେ ମୁଁ ସେଲ୍ରେ କିଣି ଦେଉଛି, କେତେବେଳେ କେଉଁ ଟାଇମ୍ରେ କିଣୁଛି ଠିକଣା ନାହିଁ। ତ ତେଣୁକରି ଆପଣମାନେ ପଇସା ଉପରେ ଯାଆନ୍ତୁନି। ଯଦି ଆପଣଙ୍କୁ ରିଏଲି ଦରକାର ଅଛି, ଆପଣ ଯେଉଁ ଟାଇମ୍ରେ ମୁଁ ଦେଉଛି, ତ ଆପଣମାନେ ଲିଙ୍କ୍ ଯାଇକି ଆପଣ ଚେକ୍ କରିପାରନ୍ତି। ପ୍ରାୟତଃ ମୁଁ ଆସିବି ଭିଡ଼ିଓ ସୁଟ୍ କରିବା ପାଇଁ, ଦେଖିକି ଆସିଥିବି ସେଇଠି ଲିଙ୍କ୍ ମାନେ ପୁରା ଇନ୍ଆକ୍ଟିଭ୍, ଲିଙ୍କ୍ ମାନେ ଆଉଟ୍ ଅଫ୍ ଷ୍ଟକ୍। ଏଇ ଶାଢ଼ୀ ଗୁଡ଼ା ବେଶୀ ଆମ ଓଡ଼ିଶାରେ ଚାଲୁଛି ନା, ସେଥିପାଇଁ ବହୁତ ଆଉଟ୍ ଅଫ୍ ଷ୍ଟକ୍। ଯଦି ଆପଣଙ୍କୁ ରିଏଲି ଦରକାର ଅଛି, ସାଙ୍ଗେ ସାଙ୍ଗେ ଚେକ୍ କରନ୍ତୁ। ଆଉ ଯେଉଁଟା ନ ଦେଖିବ, ଜାଣିବେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ତ ତେଣୁକରି ଆପଣଙ୍କୁ ଯଦି ରିଏଲି ଦରକାର ଅଛି, 10-20 ଟଙ୍କା ମ୍ୟାଟର୍ କରେନି। ଆପଣଙ୍କୁ ରିଏଲି ଯଦି ଦରକାର ଅଛି, ନିଶ୍ଚୟ ବାୟ କରନ୍ତୁ। କାରଣ ଅଲଗା ସାଇଟ୍ରେ ଯାଇ ଦେଖିବେ, ସେମ୍ ଶାଢ଼ୀ ମୁଁ ଯାହା କମ୍ ଦାମରେ ଆଣି ଦେଖେଇଥିବି, ଆପଣଙ୍କୁ ଟିକେ ଅଧିକ ନିହାତି ଥିବ। ତ ତେଣୁକରି ଯଦି ଦରକାର, ଆପଣମାନେ ନିଶ୍ଚୟ ବାୟ କରନ୍ତୁ। ତ ପୁରା ଶାଢ଼ୀଟା ମୋତେ ଭଲ ଲାଗିଛି, କ୍ୱାଲିଟି ବି ଭଲ ଅଛି। ଯେହେତୁ ଆମ ଓଡ଼ିଶାର ପ୍ରଧାନ ସୂତା ଶାଢ଼ୀ ଆଉ ଡେଲି ୟୁଜ୍ରେ ସୂତା ଶାଢ଼ୀ, ତ ତେଣୁକରି ମୁଁ ଆପଣମାନଙ୍କ ପାଇଁ ସୂତା ଶାଢ଼ୀ ନେଇକି ଆସିଛି। ଆଉ ମୋର ମାନେ ଏଇ ରେକମେଣ୍ଡେସନ୍ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ କୁହନ୍ତୁ, ତାକି ମୋତେ ଗୋଟେ ନଲେଜ୍ ହେବ ଆପଣମାନଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ନମସ୍କାର।